ବାହାନଗାରେ ଟ୍ରେନ୍ ଦୁର୍ଘଟଣା କେତେ ଭୟାନକ ଥିଲା, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଗଞ୍ଜାମ ଦିଗପହଣ୍ଡିର ଏକ ପରିବାରର ବଖାଣିଛନ୍ତି ସେହି ମୁହୂର୍ତ୍ତର କାହାଣୀ। ଅନ୍ଧାର ଭିତରେ ଦୁର୍ଘଟଣାର ଶବ୍ଦ କେତେ ଭୟଙ୍କର ଥିଲା, କିପରି ନିଜ ଗାଁକୁ ଫେରି ଆସିଲେ, ଏନେଇ କଳିଙ୍ଗ ଟିଭିକୁ ଦୁର୍ଘଟଣାକୁ ଆଖି ଆଗରେ ଦେଖିଥିବା ମନୋରଞ୍ଜନ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ବାହାନଗାରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ଭଗବାନଙ୍କୁ ତ ଧନ୍ୟବାଦ ଦେଇଛନ୍ତି। ତେବେ ସେଇଦିନ ଯେଉଁ କାଳରାତିର କଥା ଆମ ସାଙ୍ଗରେ ସେୟାର କରିବାକୁ ଆମ ସହିତ ଅଛନ୍ତି ଦିଗପହଣ୍ଡିର ଯେଉଁ 7 ଜଣ ଯାଇଥିଲେ, ସେଦିନ ସେମାନେ ଫେରୁଥିଲେ, ତାଙ୍କର ଅନୁଭୂତିକୁ ଆମକୁ ଶୁଣିବା। ଆଜ୍ଞା, କ'ଣ କହିବେ, ଆପଣ କିଏ କିଏ ଯାଇଥିଲେ ଆଉ ସେଦିନର କ'ଣ ସେଦିନ ଘଟଣା ଥିଲା ଦୁର୍ଘଟଣାର?
ମୁଁ ମୋ ଫ୍ୟାମିଲି ସହିତ ଆମେ ସବୁ 7 ଜଣ ଯାତ୍ରା କରିଥିଲୁ। ଯାତ୍ରାର ଆମର ଥିଲା 3ଟା ଅଧରେ ରାଇଟ୍ ଟାଇମ୍ ଥିଲା ଟ୍ରେନ୍। ଆମେ 3ଟା 40ରେ ବସିକିରି ଆସିଲୁ। 6:30ରେ ଆମର ସ୍ନାକ୍ସ ଟିକେ ମଜା ମଜଲିସ୍ ଚାଲିଥିଲା। ତ ତା'ର ଠିକ୍ 7ଟା ସମୟରେ ଦୁର୍ଘଟଣା ହେଲା, ଯେଉଁ ଦୁର୍ଘଟଣା କି ଆମେ ସବୁ ବସିଥିଲୁ, ଯିଏ ସବୁ ତଳୁ ଉପରୁ ଖସିଗଲେ ବା ଆଗ ଆଡ଼ୁ ସବୁ ପଛକୁ ପଳେଇ ଆସିଲେ। ତ ଆମେ ଭାବିଲୁ ଟ୍ରେନ୍ କିଛି ଦୁର୍ଘଟଣା ସୁନିଶ୍ଚିତ ହେଇଛି ବୋଲି। ତ ଆମେ ତାକୁ ଧରିଲୁ, ଆମେ ପ୍ରିପେୟାର ହେଲୁ କେମିତି ଓହ୍ଲେଇବୁ ବୋଲି। କିନ୍ତୁ ସେତେବେଳକୁ ଆମେ ଦେଖିଲୁ ଆମ ବଗିଟା କିଛି ପାଲଟିନି କି କିଛି ନାହିଁ। ଆମର B2 bogie ଥିଲା, ତ ଆମର ବଗିଟା ଷ୍ଟାଣ୍ଡ ଥିଲା। ଆମେ ଯେତେବେଳେ ଧକ୍କା ଖାଇଲା କରମଣ୍ଡଳ, ସେତେବେଳକୁ ଅଲରେଡ଼ି ଲାଇଟ୍ ଅଫ୍ ହେଇଯାଇଥିଲା। ଆମେ ନିଜ ନିଜର ମୋବାଇଲ ଅନ୍ କରିକିରି ଆମେ ବାହାରକୁ ପଦାକୁ ବାହାରିବାକୁ ଚେଷ୍ଟା କଲୁ। ପଦାକୁ ଆସିଲୁ। ପଦାକୁ ଆସି ଦେଖିଲା ବେଳକୁ ଧୂଳି ପୁରା ବାହାରଟା, ଆଉ କିଛି ଦିଶୁନି, ଟ୍ରେନ୍ ବି ଦିଶୁନି କି ରାସ୍ତା ବି ଦିଶୁନି। ତାକୁ ଧରି ଧରି ଆମେ ଟିକେ କେମିତି କ'ଣ କରି କରିକିରି ମୋବାଇଲର ଲାଇଟ୍ ଅନ୍ କରିକିରି ବାହାରକୁ ପିଲା କୁଟୁମ୍ବ ଧରିକିରି, ଲଗେଜ୍ ଧରିକିରି ଆମେ ପଦାକୁ ବାହାରିବାକୁ ଚେଷ୍ଟା କଲୁ। ଆମେ ଟୋଟାଲ୍ ଥିଲୁ ପିଲା ବଡ଼ ହେଇକିରି 7 ଜଣ ଥିଲୁ।
ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅନେକ ଲୋକ ତ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ମଧ୍ୟ ଆହତ ହେଇଛନ୍ତି। ଆଉ କ'ଣ ଦେବେ ଧନ୍ୟବାଦ, କେମିତି ଦେବେ?
ଧନ୍ୟବାଦ ଜଗନ୍ନାଥଙ୍କ କୃପା ହିଁ, ଆମେ ଭଗବାନଙ୍କର ଆଶୀର୍ବାଦରୁ ହିଁ ଆମେ ତ ନିଜକୁ 7 ଜଣ ସେଫ୍ ବୋଲି ଭାବୁନୁ, ଆମେ 70 ଜଣ ସେଫ୍ ବୋଲି ଭାବୁଛୁ। ଯେହେତୁ ଗୋଟେ ବଗିରେ 1ରୁ 70 72 ଜଣ ବସିଥାନ୍ତି, ତ 70 ନହେଲେ ବି 2 ଜଣ ଆବସେଣ୍ଟ ଥିଲେ 70 ଜଣ ବସିଛୁ। ଆଉ 70 ଜଣ ବର୍ତ୍ତି ଯାଇଛୁ ମାନେ ଭଗବାନଙ୍କର 70 ଜଣଙ୍କ ଉପରେ ଆଶୀର୍ବାଦ ଥିଲା, ସେ 70 ଜଣ ବର୍ତ୍ତି ଯାଇଛୁ।
ଯେତେବେଳେ ଯେଉଁ ଘଟଣାଟା ଘଟିଲା, ସେତେବେଳେ ଯେହେତୁ ଆପଣ ଯେଉଁ ଆତ୍ମୀୟ ସ୍ୱଜନ ବସିଥିଲେ, ହଠାତ୍ କିଛି ଗୋଟେ କହିଲେ ଯେ କ'ଣ ଗୋଟେ ହେଇଗଲା, କ'ଣ ଗୋଟେ ହେଇଗଲା, ଏମିତି କ'ଣ କଥାବାର୍ତ୍ତା କଲେ ନା କ'ଣ?
ଯେତେବେଳେ ଟ୍ରେନ୍ ଧକ୍କା ଦେଲା, କ'ଣ ହେଇଗଲା, କ'ଣ ହେଇଗଲା, ସବୁ ଏପଟ ସେପଟ ସବୁ ହେଇଗଲା, କ'ଣ ହେଲା, କ'ଣ ହେଲା, ଦେଖିଲା ବେଳକୁ ଟ୍ରେନ୍, ଭାବିଲୁ ଗୋଟେ କ'ଣ ଗୋଟେ ହେଇଗଲା। ଯେତେବେଳେ ଧକ୍କା ଦେଉଥିଲା ଟ୍ରେନ୍, ଭାବିଲୁ କ'ଣ ଗୋଟେ ହେଇଗଲା, ଦେଖିଲା ବେଳକୁ ପୁରା ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ।
କଥାରେ ଅଛି ଯେ ରଖେ ହରି ତ ମାରେ କିଏ, ଏବଂ ତାର ଏକ ପ୍ରତିଫଳନ ହେଉଛି ଏଇ ଘଟଣା। କାରଣ ଯେଉଁ ବଗିରେ ମାନେ ବସିଥିଲେ, ଆଗ ବଗି ପଛ ବଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେଇ ବଗିରେ କିଛି ବା କ୍ଷତି ହୋଇନାହିଁ, ଯାହା ମନୋରଞ୍ଜନ ବାବୁଙ୍କର କହିବା କଥା। ତେବେ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏମିତିକା କାଳରାତ୍ରି, ଏ ବିଭୀଷିକା ଆଉ କେବେ କାହା ଜୀବନରେ ନ ଘଟୁ। ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।